ମାଳତୀ, ଏ ମାଳତୀ, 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 ଗଲୁ ପାଣି ଟିକେ ଆଣିବୁ।
ହଉ ହଉ, ବସ, ମୁଁ ଆଣୁଛି।
ଯା। ଏ ମାଳତୀ, ଜଲ୍ଦି ଆଣ।
ହଁ, ଯାଉଛି। ଏଇଠି ନିଅ।
2, 3।
ମାଳତୀ।
ହଁ, କଣ ହେଲା?
ଆମର ଯୋଉ ବାବୁ ଯାଇନାହିଁ କେରଳ?
ହଁ।
2 ବର୍ଷ ହେଲାଣି।
2 ବର୍ଷ ତ ହେଲାଣି।
ସିଏ ଆଇଲେ ତାକୁ ଆମେ ବିବାହ କରିଦେବା।
ହଁ, ଏ ମାସରେ ଆସିବି ବୋଲି କହୁଥିଲା, କଣ ହେଲା ଆସିଲାନି?
ଆଇବ, ଯେବେ ଆଇବ ତାକୁ ଆମେ ଗୋଟେ ବିବାହ କରିଦେବା। ଆରେ ଆମେ ତ ପାଚିଲା ପତର। ଆଜି ଅଛୁ କାଲିକି ନାହିଁ। ତାକୁ ଆମେ ଯଦି ବିବାହ କରିଦେଲେ ଆମର ସଂସାର
ନାତି ନାତୁଣୀ ସହିତ ଆମେ ଖେଳିକିରି ଘର ସଂସାର ସରିଯିବ ଆମର।
ଆତା, ଏ ଆତା, ଆତା, ଆତା।
ହଁ, କଣ ହେଲା?
କାଇ ଶାଗ ରାନ୍ଧିଛୁ ଗୋ?
ମୁନଗା ଶାଗ।
ମତେ ଟିକେ ଦେ ତ, ବାସି ଭାତ ଖାଇବି।
ହଉ, ବସ, ମୁଁ ଆଣି ଦଉଛି।
ଏ ଶୁଣା, କେତେବେଳେ ଆଇଲୁ?
ଏବେ ତ ଆସିଲି।
ଏ ବ, ଖଟ ପଡୁଛି ବ।
ଭଞ୍ଜା।
ଆତା।
ଆଉ ବାବୁ ଟିକେ ଫୋନ କରିଦିଅ ତ।
ହଁ, ଦିଅ, ନମ୍ବର ଦିଅ।
ଏ କେନେ ରଖିଲ ନମ୍ବର?
ହଁ, ଅଛି।
ଦିଅ, ଦିଅ। ଭଞ୍ଜା, ଦେଖ ତ।
ମାମା, ଆମର ଗାଁରେ ତ ନେଟୱାର୍କ ବି ପାଉନାହିଁ।
କହିବ ଏଇ ପାୱାର ପାଉନାହିଁ ଯେ ଲୋକମାନେ ଏତେ ଲୋକମାନେ କଥା ହଉଛେ କେନ୍ତା କରି?
ହେ ଭଞ୍ଜା, ଲଗେଇ ଦେଖ ଆର ଥରେ।
ନେଟୱାର୍କ ତ ପାଉନାହିଁ ଗୋ ଆତା।
ହଁ, ମାଉସୀ, ମଉସା, ମଉସା, ଆରେ ଏଇଠି ତ ସବୁ ବସିଥିଲେ, କୁଆଡ଼େ ଗଲେ? ବାବୁ, ଆରେ ଆରେ ଆରେ, ଉଠ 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 ଉଠ। ମାଉସୀ, ଆରେ ଆସ ଆସ, ଶୁଣ, ଆସ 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 ଆସ। ଆରେ ଆସ, ଡରନି, ଆସ ଆସ ଆସ, ବସ ବସ ବସ। ମାଉସୀ ଆସ, ବସ ବସ ବସ। ଆଚ୍ଛା ମଉସା ମାନେ, ତମେ ଡରିବାର ଆବଶ୍ୟକ ନାହିଁ। ମୁଁ ତମ ଭଲ ପାଇଁ ମୁଁ ତମ ଗାଁକୁ ଆସିଛି, ବୁଝାଯାଉଛି? ଆଜିକାଲି ଭିତରେ ଗୋଟେ ଆମ ଦେଶକୁ ବଡ଼ ମହାମାରୀ ରୋଗଟେ ଆସିଛି, ତା ନାଁ ହେଉଛି କରୋନା ରୋଗ, ଜାଣିଛ? ସେ କରୋନା ରୋଗ ପାଇଁ ସାରା ଦେଶଟା ପୁରା ଲକଡାଉନ ଅବସ୍ଥାରେ ଅଛି। ବଜାର ଫଜାର ସବୁ ବନ୍ଦ ଅଛି, ବୁଝାଯାଉଛି? ଆପଣମାନେ ବଜାରକୁ ଟୋଟାଲ ଯିବେନି, ଏତେ ଏମର୍ଜେନ୍ସି ନହେଲେ ଟୋଟାଲ ଯିବେନି, ବୁଝାଯାଉଛି? ଆଉ ବ୍ୟସ୍ତ ହେବାର ମଧ୍ୟ କିଛି ନାହିଁ, କାହିଁକି ନା ସରକାର ତମମାନଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କରୁଛନ୍ତି। ଚାଉଳ, ଡାଲି, ତେଲ, ଲୁଣ ସବୁ ପ୍ରକାର ଘରକୁ ପହଞ୍ଚିବ। ଏତେ ଏମର୍ଜେନ୍ସି ହେଲେ ବାହାରକୁ ଯିବନି, ବୁଝାଯାଉଛି? ହଁ, ତମେ ଡରୁଛ କାହିଁକି? ପୋଲିସ ଆଉ ଡାକ୍ତର ଏମାନେ ତମ ସେବାରେ ଅତି ପୁରା 24 ଘଣ୍ଟା ରାତି ଯାକ ଦିନ ଯାକ ଖଟୁଛନ୍ତି, ବୁଝାଯାଉଛି? କିଛି ଡରିବା ଆବଶ୍ୟକ ନାହିଁ। ତମ ଗାଁକୁ ଆଜି ପୋଲିସ ଆସିଲେ, କାଲିକି ଡାକ୍ତର ଟିମ୍ ଆସିବେ, କିଛି ଭୟ କରିବାର ନାହିଁ। ହଁ, ସେ ଯୋଉ ଲକଡାଉନ ପାଇଁ, ବୁଝାଯାଉଛି, ସେ ଲକଡାଉନ ପାଇଁ ଆମ ରାଜ୍ୟର ଲୋକ ବାହାର ରାଜ୍ୟକୁ ଆସିପାରିବେନି, ରାଜ୍ୟରୁ ଆସିପାରିବେନି ଏବଂ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସିପାରିବେନି। ଟ୍ରେନ, ବସ୍ ସବୁ ବନ୍ଦ ଅଛି, ବୁଝାଯାଉଛି? ତମର କିଏ କେରଳ ଫେରଳ ଯାଇଛନ୍ତି କି ବାହାର ରାଜ୍ୟକୁ?
ହଁ ଆଜ୍ଞା, ଆମର ପୁଅ ଯାଇଛି।
ଆଚ୍ଛା, ଯାଇଛି ତ ଯାଇଛି, କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ବୁଝା ପଡୁଛି?
ଆଜ୍ଞା।
କିଛି ବ୍ୟସ୍ତ ହଉନି, ସରକାର ତାର ବ୍ୟବସ୍ଥା କରୁଛନ୍ତି, ଅଟୋମେଟିକ ଆପଣଙ୍କ ଘରକୁ ପହଞ୍ଚିଯିବେ, ବୁଝାଯାଉଛି? ଆଉ ଯେତେବେଳେ ତୁମେ ମାନେ ବାହାରକୁ ଯିବ, ଯେତେବେଳେ ତୁମେ ବାହାରକୁ ଯିବ, ମୁହଁରେ ପଟି ମାନେ ଟାବାଲ କି ରୁମାଲ ବା ଏମିତି ଆପଣଙ୍କର ଯୋଉ ଖଦି ବା ଶାଢ଼ୀ କାନି ବାନ୍ଧିକିରି ଯିବ। ଆଉ ଯେତେବେଳେ ଘରକୁ ଫେରୁଛ, 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ଥିବ ଘରେ, ସାବୁନରେ ଭଲ ଭାବରେ ହାତ ଧୋଇବ 20 ସେକେଣ୍ଡ ପର୍ଯ୍ୟନ୍ତ।
ଅଛି ଆଜ୍ଞା।
ଦିନକୁ ଯେ ଥରେ ଧୋଇବନି, ଯେତେ ଥର ଆପଣମାନେ ଧୋଇପାରିବେ, ବୁଝାଯାଉଛି? ଆଉ ଯୋଉ ଜନଗହଳି ଟାଇମରେ ଆପଣ ଟୋଟାଲ ଯିବେନି। ଯଦି ବା ଏତେ ଆବଶ୍ୟକ ପଡ଼ିଲା ଯିବେ, କିଛି ଦୂରତା ମେଣ୍ଟେନାନ୍ସ କରିବେ। ଦୂରତା ମେଣ୍ଟେନାନ୍ସ ଅର୍ଥ ଜାଣିଛ? ଛାଡ଼ି ଛାଡ଼ି ଠିଆ ହବ, ବୁଝାଯାଉଛି?
ଆଜ୍ଞା।
ଛାଡ଼ି ଛାଡ଼ି ଠିଆ ହବ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ତୁମମାନଙ୍କ ପାଇଁ ରେସନ କାର୍ଡ ଅଛି? ରେସନ କାର୍ଡ ବୁଝୁଛ?
ନାଇଁ, ରେସନ କାର୍ଡ ନାଇଁ।
ଚାଉଳ ପାଇବା କାର୍ଡ ଅଛି?
ଅଛି।
ଚାଉଳ କାର୍ଡରେ ତୁମ ଗାଁକୁ ତୁମ ଗାଁକୁ ପ୍ରତି ଚାଉଳ କାର୍ଡରେ ହଜାର ହଜାର ଟଙ୍କା ମିଳୁଛି।
ଆଜ୍ଞା।
ବୁଝାଯାଉଛି?
ଆଜ୍ଞା।
କିଛି ଅସୁବିଧା ନାହିଁ। ଯୋଉ 1000 ଟଙ୍କା ମିଳିବ, ତେଲ ଲୁଣ ସଂସାର କିଛି ଚଳିଯିବ ଆପଣମାନଙ୍କୁ।
ଆଜ୍ଞା।
ବୁଝାଯାଉଛି? ଆଉ ପ୍ରତି 3 ମାସକୁ ହୁଏ କି 2 ମାସକୁ ହୁଏ, ଏମିତି ଚାଉଳ ମଧ୍ୟ ମିଳିଯିବ।
ଆଜ୍ଞା।
ବୁଝା ପଡୁଛି?
ଆଜ୍ଞା।
କିଛି ବ୍ୟସ୍ତ ହବନି। ବୁଝା ପଡୁଛି?
ଆଜ୍ଞା।
ହଉ, ମୁଁ ଆସୁଛି ଏଥର।
ଆଜ୍ଞା।
କିଛି ଡରିବନି।
ଆଜ୍ଞା।
ଡକ୍ଟର ଟିମ୍ ମଧ୍ୟ ଆସିବେ ଆଉ କିଛି ଦିନ ପରେ ତୁମମାନଙ୍କର ସେବା ପାଇଁ।
ଆଜ୍ଞା।
ଟୋଟାଲ କରୋନା ଜାଣିଲ? ରୋଗ ବିଷୟରେ ଜାଣିଲ? କରୋନା ରୋଗ।
କରୋନା, ହଁ ଆଜ୍ଞା।
କରୋନା ନାହିଁ, କରୋନା ନାହିଁ।
ଆଜ୍ଞା।
କରୋନା।
କରୋନା।
ହଁ, କରୋନା ରୋଗ ହେଲା। ମୁହଁରେ ଆପଣଙ୍କ ଟାୱାଲ କି ମାସ୍କ ବାନ୍ଧିବେ।
କେମିତି ଆଜ୍ଞା?
ମାସ୍କ ଦେଖିଛ?
କେମିତି?
ହଉ, ମୁଁ ଦେଖାଉଛି, ରୁହ। ଏଇଭଳିଆ ଜିନିଷଟା ହେଲା, ଏଇଭଳିଆ ପଟି ଦେଇକି ରଖିବେ।
ଆଜ୍ଞା।
ବୁଝାଯାଉଛି? ଆଉ ଯେତେବେଳେ ବାହାରକୁ ଯିବ, ସାବୁନରେ ହାତ ଧୋଇବ, ଆଉ ପୁଣି ସ୍ୱଚ୍ଛ ପରିବେଶ ସୁନ୍ଦର ରଖିବ।
ଆଜ୍ଞା।
ବୁଝାଯାଉଛି?
ଆଜ୍ଞା।
ଆସୁଛି ହେଲେ ମୁଁ।
ଆଜ୍ଞା ଆଜ୍ଞା, ନମସ୍କାର।
ହଉ ହଉ, ନମସ୍କାର।
ହେ ଦେଖ, ପୋଲିସ ବାବୁ କହିଲେ ପଞ୍ଚାୟତରେ ପଇସା ଦଉଛେ ରେସନ କାର୍ଡରେ। ଯ ତ ଟିକେ ଦେଖବ, ଯ ଦେଖବ ଟିକେ।
ହଁ, ଯିବି।
ବାହାର ଖରା ହେଇଯିବା।
ଯାଉଛି।
ଏ ସୁମି, ତମର ସିଏ ଯାଇଥିଲେ କେରଳ ଯେ ଆସିଲେ କି?
ନାଇଁ, ଆସିନାହାନ୍ତି। ଯାଇଛନ୍ତି ସିଆଡ଼େ, ଆସୁଥିବେ ସେ କୁତବରରେ କୋଉଠି ଥିବେ।
ହଁ, ସେଇଠି ରଖୁଛନ୍ତି ସରକାର, ସେଇଠି ରଖିଥିବେ।
ଥିବେ।
ହଁ। ଯାଇଥିଲେ ଯେ ପଇସା ମିଳିଲା କି? ପଇସା ମିଳିଲା କି?
କୁଆଡ଼େ ମିଳିବା? ମୋର ଆଧାର କାର୍ଡରେ ଗୋଟେ ନା ଆର୍ ଚାଉଳ କାର୍ଡରେ ଗୋଟେ ନା କରିଦିଏ।
ଗୋଟେ ନାଁ ତ ଥିଲା, କେନା ଆର୍ ଦୁଇଟା ନାଁ ହେଲା?
ତାକେ ଜଣା ଅଛି।
ହେ ଦେଖ, ପଇସା ମିଳିଲା କି? ପଇସା ମିଳିଲା କି?
କୁଆଡ଼େ ମିଳିବ? ବୁଲି ବୁଲି ହାଲିଆ ହେଇଗଲି। ବ୍ଲକ ଗଲି, ପଞ୍ଚାୟତ ଗଲି, କିଛି ମିଳିନାହିଁ। ଏଠି ଦେଖୁନାହିଁ, ମୋର ଆଧାର କାର୍ଡରେ ଗୋଟେ ନା ଆର୍ ଚାଉଳ କାର୍ଡରେ ଗୋଟେ ନା।
ଗୋଟେ ନାଁ ତ ହେଇଥିଲା, କେନ୍ତା ଆର୍ ଦୁଇଟା ନାଁ ହେଲା?
ଅଲଗା ଅଲଗା ହେଇଛି, ଦେବି ନାହିଁ ବୋଇଲେ।
ହେଲେ ସବୁ ଲୋକେ ତ ମିଲିଥିବା, ଆମକୁ କାଁ ଆର୍ ମିଲି ନାହିଁ?
ଆମର ଭାଗ୍ୟ ଏକା ଖରାପ। ଭଗବାନ ଆମକେ କେନ୍ତା କରି ଗଢ଼ିଛି ତାକୁ ଏକା ଜଣା। ଯୁଆଡ଼େ ଗଲେ ବି ଆମେ ଫେଲ୍ ହେଇକରି ଆଉଛୁ। ହଉ, ସେ ଭଗବାନଙ୍କର ଇଚ୍ଛା। ଭଗବାନ ଆମକେ ଜନ୍ମ ଦେଇଛି ବୋଇଲେ ସେ ନିଶ୍ଚୟ ଆମକେ ଇ ପେଟ ଚାକେଣ୍ଡେ ପେଟ ଲାଗି ଖାଇବା ଲାଗି ଦେବ। ଆମେ ଚିନ୍ତା କରିବାନି ମାଲତୀ। ଏମିତି କରି ତ ଆମେ କାମଧାମ କରି ଖାଉଛୁ ନା। ସେ ସରକାର ଟଙ୍କା ନ ମିଲୁ, ଆମର ସଂସାର ଭାସି ଯାଉନାହିଁ। ଆମେ କାମଧାମ କରି ଖାଇବା।
ପଇସା ତ ମିଲି ନାହିଁ, ହେଲେ ଏଇଟା ଗୋଟେ କାଇଟା ଧରିକରି ଆଇଲ?
ଏଇଟା ହଉଛି ଟୁଣ୍ଡି, ଟୁଣ୍ଡି।
ଟୁଣ୍ଡି ବୋଲେ କାଇଟା?
ଆଗେ ଯୋଉ ଆମର ବଲଦ ମନକେ ବାନ୍ଧୁଥିଲେ ଟୁଣ୍ଡେ, ଏବେ ମଣିଷ ମନକେ ବାନ୍ଧୁଛେ।
ହଁ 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 ଏ ବାନ୍ଧି ହେଲେ ଖାଇବା କେନ୍ତା ହରି?
ଆରେ ବେଡି, ଏଟା ବାନ୍ଧି ହେଲେ ଯୋଉ କରୋନା ରୋଗ ନାହିଁ କି, ସେଟା ଆମର ପାଟି ବାଟେ ନାକ ବାଟେ ଟୋଟାଲ ଯାଇପାରେ ନାହିଁ।
ହଁ ହଁ ଓ, ହେନ୍ତି କି?
ସେଟା ଲାଗି ମୁଇଁ ଆଇଲା ବେଳକେ ଆମର ଯୋଉ SM ର ଡକ୍ଟର ଆଜ୍ଞା, ଆରେ ସେ ବୁଢା ଆଜ୍ଞା ମତେ ଡାକି କରି ଦେଲେ।
ହଁ ହଁ ହଁ, ସି ଓହୋ।
ଆର୍ ଜାଣିଛୁ, ଏ ସାବୁନ ବି ଗୋଟେ ଦେଲେ।
ସାବୁନ ଗାଧେଇବା କି?
ଗାଧେଇବାର ଲାଗି ନାହିଁ।
ଆରୁ?
ସବୁବେଳେ ଯେନେ ଗଲେ ବିସା ହାତ ଧୋଇବୁ।
ଓ।
ଆଜ୍ଞା ମାନେ କହିଛେ ଯେ ଜନଗହଳି ଥିଲେ ତୁଇ ଯିବୁ ନାହିଁ, ବୋଲେ ବେଶୀ ଲୋକ ଥିଲେ ଯିବୁ ନାହିଁ। ଆରେ 3 ଫୁଟ କେ 3 ଫୁଟ ଦୂରେ ରହିବୁ।
ହଁ, ଏ ଦେଖ, ଆମର ଇ ସାହିର ପିଲାମାନେ ମାଛ ଧରି ଯାଉଛେନ୍, ବଲ୍ ଖେଳି ଯାଉଛେନ୍, ଆରି ଆମର ଇ ସାହିର ମେଜି ମାନେ ସବୁ ଗୋଟେ ଜାଗାରେ ବସିନା ପୁସୁର ପାସୁର କଥା ହଉଛେ।
ଆରେ ଛାଡ଼ ଛାଡ଼, ତାକୁ ମାନେ ହଉଥାଉ। ମତେ ଡକ୍ଟର ଆଜ୍ଞା କେଡ଼େ ସୁନ୍ଦର କଥା କହିଛେ। ସବୁବେଳେ ଏଇଟା ଦେଖୁଛୁ, ଏମିତି କରି ବାନ୍ଧିବୁ, ଦେଖିଲୁ?
ହଁ ହଁ।
ଏଟାକେ ବାନ୍ଧିବୁ, ସବୁବେଳେ ହାତ ଧୋଇବୁ।
ନିଶ୍ୱାସ ଯିବା ନାହିଁ।
କେନ୍ତା କର ନିଶ୍ୱାସ ଯାଉନାହିଁ? ବେଡ଼ିଟା କି ମତେ ଯେ ଯାଉଛି, ତତେ କେନ୍ତା ଯାଉନାହିଁ?
ମତେ ତ କେନ୍ତା ଲାଗଲା ଆରୁ।
ଯଦି ଇଟା ନ ବାନ୍ଧି ହଉଛୁ, ତାହେଲେ ରୁମାଲ ବି ବାନ୍ଧିହ, ନହେଲେ ଟୁବାଲ ଗୋଟେ ବାନ୍ଧିହ।
ଓ ଇଞ୍ଜେର ବାନ୍ଧି ହେବା।
ତୋର ଲୁଗା ବି ବାନ୍ଧିହ, ବୁଝିଲୁ? ଖାଲିରେ ରହିବୁ ନାହିଁ।
ଆତା, ଆତା, ଏ ଆତା, ଆତା।
ହଁ ଭଞ୍ଜା।
ଆତା, ଆମ ଶବର ନାନା ଆଇବା କେରଳରୁ।
କେବେ ଆଇବେ ଭଞ୍ଜା?
ଆଇବେ ଯେ ଆମର ଘରକେ ଆଇବ ନାହିଁ।
କାହିଁକି?
ସରକାର ମନା କରିଛି।
ନା।
ମାମା।
ସେ ତ ଆଇବାକ ଯେ, ଏ ପଞ୍ଚାୟତ ରହିବାକ ଯେ, କଇ ଖାଇବା, କଇ ଶୋଇବା?
ସରକାର ସବୁ ସୁବିଧା କରିଛି। ଆରେ ଗୋଟେ ଜାଣିଛୁ, ସେ ଆଇଲା ବେଳକେ 2000 ଟଙ୍କା ଧରି କରି ଆଇବା।
ଯେ ଭଞ୍ଜା, କେତେ ଦିନ ରହିବା ପଞ୍ଚାୟତ ଅଫିସରେ?
14 ଦିନ। ସରକାର ସବୁ ସୁବିଧା କରିଛି।
ଶୋଇବା କୋଉଠାରେ?
ପଞ୍ଚାୟତରେ ଶୋଇବେ। ଆରେ କେତେ ସୁବିଧା, ଆଇଲା ବେଳକୁ ଟଙ୍କା 2000 ଧରି କରି ଆଇବା ଶବର ନାନା।
2000 ଟଙ୍କା?
2000 ଟଙ୍କା। ଭଞ୍ଜା।
ହଁ ଆତା।
ମୁଇଁ ଆମର ବାବୁକେ ଦେଖିପାରେ ନାହିଁ?
ତୁଇ ଦେଖି ପାରବୁ ଯେ ଧୁରୁଆ ରହିକିନା ଦେଖିବୁ।
ଦୂରେ ରହିକିନା?
ହଁ, ତାକେ ଛୁଇଁବୁ ବି ନାହିଁ।
ଓହୋ, କେତେ ଲୋକ ଅଛେ ଭଞ୍ଜା ତଇ?
କେତେ ଲୋକ ଅଛେ ତଇ। ଏ ଆମର ସେ ଉପର ସାହି ଢେପାଗୁଡି ସେ ବାବୁ ମୁନାରି 5ଟା ରହିଛେ।
ହଁ, ଆମର ପୁତୁରା ମାନେ।
ବୁଝିଲୁ ମାଲତୀ, ଏ ସୁନା।
ହଁ ମାମା।
ଆଜିଠାରୁ ଆମେ କରୋନା ରୋଗ ଡରବା ନାହିଁ।
ହଁ ମାମା।
ଆମେ ଆଜିଠାରୁ ଶପଥ ନେବା।
ହଁ ମାମା।
ଭଲ କରି ସାବୁନରେ ହାତ ଧୋଇବା।
ହଁ।
ମୁଁ ଯୁଆଡ଼େ ଗଲେ ବି ମୁହଁରେ କପଡ଼ା, ଟୋବାଲ, ରୁମାଲ, ନହେଲେ ଆଜିକାଲି ଡାକ୍ତର ଆଜ୍ଞା ଆମେ ଦେଇଛେ ସେ ମାସ୍କ, ସେଟା ପିନ୍ଧିକିରି ବାହାର ଯିବା।
ଆଜ୍ଞା। ହଁ ମାମା।
ଲୋକ ଗହଳି ଥିଲେ ସେଠିକି ଯିବା ନାହିଁ।
ହଁ ମାମା।
3 ଫୁଟ 3 ଫୁଟ ଆମେ ରହିବା।
ଖେଳି ଯିବା ନାହିଁ?
ହଁ ତା ଖେଳି ଯିବି ନାହିଁ।
ଚାଲ, ଆଜିଠାରୁ ଆମେ ଗାଁ ଗାଁ ବୁଲି ବୁଲି କହିବା।
ହଁ ମାମା।
ହଁ ହଁ, ଚାଲ।